ନ ଦେଖିକି ବହୁତ ସାରା କଥା କହୁଥିଲେ, ଥିଏଟର ଖାଲି ପଡ଼ୁଛି, ଲୋକ କେହି ଯାଉନାହାନ୍ତି, ବହୁତ ସାରା ନେଗେଟିଭିଟି ଚାଲିଥିଲା। ବଟ୍ ଆମ ଦର୍ଶକମାନେ ଆମ ଭଗବାନ ସେମାନେ।
25ତମ ସେଲିବ୍ରେସନ୍ ଥିଲା, ତ କ'ଣ କହିବାକୁ ଚାହିଁବେ, ଡେ 1ରୁ ଡେ 25 ଯାଏଁ କେତେ ଷ୍ଟ୍ରଗଲ୍ ହେଇଛି?
ଷ୍ଟ୍ରଗଲ୍ ଆପଣମାନେ ବେଟର୍ ଜାଣିଥିବେ କ'ଣ ଷ୍ଟ୍ରଗଲ୍ ଥିଲା। ସୋସିଆଲ ମିଡ଼ିଆରେ ବହୁତ ଜଣ ଲୋକ ଦେଖିକି ନ ଦେଖିକି ବହୁତ ସାରା କଥା କହୁଥିଲେ, ଥିଏଟର ଖାଲି ପଡ଼ୁଛି, ଲୋକ କେହି ଯାଉନାହାନ୍ତି, ବହୁତ ସାରା ନେଗେଟିଭିଟି ଚାଲିଥିଲା। ବଟ୍ ଆମ ଦର୍ଶକମାନେ ଆମ ଭଗବାନ ସେମାନେ। ସେଇମାନେ ଆମକୁ ଏତେ ଦିନ ଯାଏଁ ଟାଣିକି ରଖିଲେ, ସେମାନେ ଦେଖିବାକୁ ଆସିଲେ। ପ୍ରତିଦିନ ବହୁତ ନୂଆ ନୂଆ ଲୋକ ଦେଖିବାକୁ ଆସନ୍ତି, ପ୍ରଶଂସା କରନ୍ତି, ବହୁତ ଭଲ ଲାଗେ। ଆଉ ଯେଉଁ ବି ଷ୍ଟ୍ରଗଲ୍ ଆଉ ହସଲ୍ ହେଇଥିଲା, ସେଇମାନଙ୍କ ଭଲ ପାଇବା ଆଉ ଆପ୍ରିସିଏସନ୍ରେ କେଉଁଠି ନା କେଉଁଠି ଆମ ପରିଶ୍ରମ ଲାଘବ ହେଇଛି।
ଭାଇ, 25th ଯାଏଁ ଲୋକ ଯେଉଁ କହୁଥିଲେ ଯେ ଡେ ଖାଲି ପଡ଼ିଛି, ଆକ୍ଚୁଆଲି କ'ଣ ସେମିତି ହେଇଥିଲା ନା?
ଗୋଟେ ପ୍ରଡ୍ୟୁସର କେବେ ବି 25 ଦିନ ଯାଏଁ ଲୋକଙ୍କୁ ପୁସ୍ କରିପାରିବନି। ଖାଲି ପଡ଼ିବ କେତେବେଳେ? ଖାଲି ପଡ଼ିବ ଯେତେବେଳେ ଲୋକ ଆସିବେନି। ଲୋକ ଆସୁଛନ୍ତି ବୋଲି ଥିଏଟରରେ ଚାଲିଛି, ନହେଲେ ଥିଏଟରରେ ଏତେ ସିନେମା ଆସିଛି, ଇନ୍ ବିଟୱିନ୍ ସବୁ ଉଠି ସାର, ମାନେ ଆମ ସିନେମା ଉଠି ସାରନ୍ତାଣି। ତ ସିନେମା ଦେଖିବାକୁ ଆସୁଛନ୍ତି ବୋଲି ଲୋକ ଥିଏଟରରେ ପଡ଼ିପାରୁଛି ସିନେମା, ଲୋକ ଆସୁଛନ୍ତି ଦେଖିବାକୁ। ଏବେ ବି ଦେଖିଥିବେ ଭିଡ଼ ବି ଅଛି। ସବୁ ଆମ ସୋଜ୍ ଦି ଗୋଟେ ଇନ୍ ବୋଧହୁଏ ଯେଉଁ ଲାଷ୍ଟ ମଣ୍ଡେରେ ବୋଧହୁଏ ଭୁବନେଶ୍ୱରରେ ଗୋଟିଏ ଶୋ ଥିଲା। ତ ଇନ୍ ବିଟୱିନ୍ 7 ଦିନ ଭିତରେ ଆମର ଶୋ ଆଜି 5ରୁ 6 ବଢ଼ିଛି। ତ ଭାବନ୍ତୁ, ଲୋକ ଦେଖୁଛନ୍ତି ବୋଲି, ଦର୍ଶକମାନଙ୍କ ଭଲ ପାଇବା ମିଳୁଛି ବୋଲି ଆମକୁ ଫିଲ୍ମ ଥିଏଟରରେ ଅଛି।
ଘମାଘୋଟ ଟିମ୍ ପୂର୍ବରୁ ଗୋଟେ ପୋଷ୍ଟ ଆସିଥିଲା ଇନଷ୍ଟାଗ୍ରାମରେ ଯେ 25 ଲକ୍ଷ ଇନକମ୍।
ନା, ଅଧିକ ହେଲାଣି ଏବେ। ଏବେ ଆମେ ଯେହେତୁ ଏଇ ୱିକ୍ର କାଲକୁଲେସନଟା ଆମେ ହୋପଫୁଲି ସୋମବାର ମଙ୍ଗଳବାର ଆଡ଼ୁ ଦେବୁ। ସମସ୍ତେ ଯେମିତି ସେଇଟା ହେଇଥିଲା ପୋଷ୍ଟ, ସେମିତି ଆଉ ଗୋଟେ ପୋଷ୍ଟ ହେବ।
ତ କେତେ ବଜେଟ୍ର ଫିଲ୍ମ ବନା ହେଇଥିଲା ଆଉ କେତେ?
ଫିଲ୍ମ ଆରାଉଣ୍ଡ 1.5 CR budget ବନିଛି। ଯେହେତୁ ଆର ପ୍ରଡ୍ୟୁସର କୌଶିକ ସାର୍ ଆଉ ନେକ୍ସଟ ତାଙ୍କର ନିଜର OTT platform ଅଛି। ଆଉ ବହୁତ ଆମେ ଥିଏଟର୍ସରେ ଯେତିକି ରିକଭର ହେଇଛି, ଅବିକା 11 ତାରିଖରୁ ପୁଣି ଓଡ଼ିଶା ବାହାରେ ବି ଫିଲ୍ମ ରିଲିଜ୍ ହେବାର ଅଛି। ମୋଷ୍ଟ ଅଫ୍ ଯେଉଁ ଯେଉଁ ଜାଗାରେ ଓଡ଼ିଆ କମ୍ୟୁନିଟି ଅଛନ୍ତି, ବହୁତ ସାରା ଓଡ଼ିଆ, ଯେମିତି ବାଙ୍ଗାଲୋର ହୁଅନ୍ତୁ, ପୁନେ ହୁଅନ୍ତୁ, ହାଇଦ୍ରାବାଦ ହଉ, ଆଉ ଅଲଗା ଲାଙ୍ଗୁଏଜରେ ବି ଆମର ଫିଲ୍ମ ରିଲିଜ୍ ହେଉଛି। ହୋପଫୁଲି ମାନେ ଲୋକମାନଙ୍କର ଭଲ ପାଇବା ମିଳିଛି, that's Y ଆମେ ଏତିକି ମାନେ ଏଫର୍ଟ ଦେଉଛୁ ଆଉ ଲୋକମାନଙ୍କ ପାଖକୁ ପହଞ୍ଚୁ ସିନେମା ଆମେ ଚାହୁଁଛୁ।
ଭାଇ, ଓଟିଟିରେ ଆସୁ ଆସୁ ଆଉ କେତେ ଦିନ ଲାଗିଯିବ?
ଓଟିଟିରେ ହୋପଫୁଲି ଆହୁରି 3-4 ମାସ ଲାଗିବ, କାରଣ ଆମେ ଥିଏଟରରେ ଥିବା ଯାଏଁ ତ ଓଟିଟିକୁ ଆଉ ଆସିପାରିବନି। ତ ହୋପଫୁଲି ଫିଲ୍ମ 50 ଦିନ ଯାଏଁ ଥିଏଟରରେ ରହିବ। Thank you.
Other language?
Other language 11 ପରଠୁ ଆଭେଲେବୁଲ୍ ହେଇଯିବ, କାରଣ ଯେହେତୁ ସବୁ ପଲିସିଜ୍, ଯେମିତି ସେନ୍ସର ପଲିସିଜ୍, ଆମର ଓଡ଼ିଶାର ପଲିସି ଅଲଗା ଆଉ ତାମିଲ, ମାଲାୟାଲମ, ତେଲୁଗୁର ପଲିସିଜ୍ ଅଲଗା। ତ ସେଠି ଟିକେ ସେନ୍ସର ପାଇଁ ହିଁ ଲେଟ୍ ହେଉଛି। ବହୁତ ଜଲ୍ଦି ଏଇ ୱିକ୍ରେ ସେନ୍ସର ହେଇଯିବ। 11-12 ଆଡ଼ୁ ଫିଲ୍ମ ରେଡ଼ି ହେଇଯିବ ବାହାର ଲାଙ୍ଗୁଏଜ୍ ରିଲିଜ୍ ହେବା ପାଇଁ।
50 ଡେଜ୍ର ବି ସେଲିବ୍ରେସନ୍, 100 ଡେଜ୍ରେ ବି କରିବେ କି ସାର୍ ଘମାଘୋଟ?
ଅବଭିୟସଲି, ଲୋକ ମାନେ ଦର୍ଶକମାନଙ୍କ ଭଲ ପାଇବା ମିଳୁ। ଆମେ ତ ଚାହୁଁଛୁ ସିନେମା 50 ଦିନ ଯାଏ ଚାଲୁ। ଲାଷ୍ଟ ସିନେମା ବି 60-70 ଦିନ ଚାଲିଥିଲା ଦଶମ, ଆଉ ବ୍ରହ୍ମପୁର ଗୋଟେ ଜାଗା ଥିଏଟରରେ ସେଠି ଚାଲିଥିଲା, 100 ଦିନ ଚାଲିଥିଲା। ତ ଗୋଟେ ବହୁତ ସ୍ପେଶିଆଲ୍ ଥାଏ, ୱାନ୍ସ ଇନ୍ ଏ ଲାଇଫ୍। ସବୁ ମେକର୍ ମାନଙ୍କର ଗୋଟେ ଡ୍ରିମ୍ ଥାଏ ଯେ ତାଙ୍କ ସିନେମା ଏତେ ଦିନ ଧରି ଲମ୍ବା ଯାଏ ଚାଲୁ। ମୁଁ ବି ଯେତେବେଳେ ଇନ୍ କେସ୍ ଆଗକୁ ସିନେମା ମିଳୁ ନ ମିଳୁ, ବଟ୍ ଆଟଲିଷ୍ଟ ଖୁସିରେ ଗର୍ବରେ ଥିବି ଯେ ମୋ ସିନେମା ଏତିକି ଦିନ ଯାଏଁ ଥିଏଟରରେ ଥିଲା।
ଘମାଘୋଟ ଆମର କେତେଟା ଲାଙ୍ଗୁଏଜରେ ଆସୁଛି?
ଘମାଘୋଟ ଆହୁରି ଚାରିଟା ଲାଙ୍ଗୁଏଜରେ ଆସୁଛି। ହିନ୍ଦୀରେ ଆସୁଛି, ତେଲୁଗୁରେ ଆସୁଛି, ତାମିଲ, ମାଲାୟାଲମରେ ଆସୁଛି।
ଧନ୍ୟବାଦ।
Thank you, thank you.